ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ନାୟକ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ବିଷୟବସ୍ତୁକୁ ନେଇ ସ୍ୱାଗତ ଜଣାଉଛି। ଆଜି ଜାଣିବା କଥା କିଛି ଏ ଦୁନିଆର କିଛି ଅଡ଼ୁଆ କଥା, କିଏ କାହା ପାଇଁ ଅଡ଼ୁଆ। ଦିନ ଦିନ ଯାହାକି ସମସ୍ତ ଜୀବଜଗତ ପାଇଁ ସୁଖଦାୟକ ହେଲା ବେଳେ କାହା ପାଇଁ ଅଡ଼ୁଆ ହୁଏ। ଆଉ ଚାନ୍ଦିନୀ ରାତି, ଯେଉଁ ରାତିକି ଲୋକମାନେ ବହୁତ ପସନ୍ଦ କରନ୍ତି, ସିଏ କାହା ପାଇଁ ଅଡ଼ୁଆ, ସେ କଥା ବି ଜାଣିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ବିଷୟକୁ ଆଗକୁ ବଢ଼େଇବା। ଏ କବିତାଟି ଲେଖିଛନ୍ତି ନୟାଗଡ଼ର ପଲ୍ଲୀ କବି ଅର୍ଜୁନ ବାରିକ ମହୋଦୟ। ତାଙ୍କର ଲେଖନୀରୁ ଏ କବିତାକୁ କିଛି ଆବୃତ୍ତି କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ରେ ପେଚାକୁ ଅହଡ଼ୁଆ ଭାସ୍କର ଉଦୟ, ତସ୍କରକୁ ଜହ୍ନ ରାତିରେ, ରାଜାକୁ ଅଡ଼ୁଆ ରାଜ୍ୟ ଶାସନରେ, ଥିଲେ କୂଟ ଚକ୍ରୀ ମନ୍ତ୍ରୀରେ। ତ ଦର୍ଶକ ବନ୍ଧୁ, ପେଚାକୁ ଅଡ଼ୁଆ ଭାସ୍କର ଉଦୟ ମାନେ ପେଚାକୁ ଅଡ଼ୁଆ ଲାଗେ ଯେତେବେଳେ ଦିନ ହେଇଯାଏ, ପେଚା ପାଇଁ ଅଡ଼ୁଆ ସିଏ। ତ ଭାସ୍କର ଉଦୟ, ତସ୍କରକୁ ଜହ୍ନରାତି। ତସ୍କର ଯେ ଚୋର ଖଣ୍ଟ ପ୍ରକୃତିର ଲୋକ, ସିଏ ରାତିକୁ ଭଲ ପାଆନ୍ତି, ଅନ୍ଧାର ରାତିକୁ ଭଲ ପାଆନ୍ତି। ବେଶ୍ୟା ପୁତ୍ରବତୀ ହୋଇଲେ ଅଡ଼ୁଆ, ଜୀବିକା ହୁଅଇ ନଷ୍ଟ, ବହୁଳେ ଜୀବିକା ହୁଅଇ ନଷ୍ଟ। ଶିବ ସେବାକାରୀ ଅଡ଼ୁଆ ହୁଅନ୍ତି, ପାଳିଥିଲେ ଛେଳି ଗୋଷ୍ଠ। ତ ଦର୍ଶକ ବନ୍ଧୁ, ବେଶ୍ୟା ପୁତ୍ରବତୀ ହୋଇଲେ ଅଡ଼ୁଆ। ବେଶ୍ୟା ଯଦି ପୁତ୍ରବତୀ ହୁଏ, ତା ଜୀବିକାରେ ବାଧା ଉପୁଜେ, ମାନେ ସେ ଜୀବିକାରେ ବାଧା ଆସିବ। ତେଣୁ ଶିବ ସେବାକାରୀ, ଶିବକୁ ଯିଏ ସେବା କରୁଛନ୍ତି ସେ ଧ୍ୟାନର ସହିତ କରିବା କଥା। କିନ୍ତୁ ସେ ଯଦି ଛେଳି ଗୋଷ୍ଠ କରନ୍ତି, ଛେଳି ଏପଟ ସେପଟ, ତାଙ୍କର ଲକ୍ଷଣ କ'ଣ? ସେମାନେ ଏପଟ ସେପଟ ସବୁବେଳେ ହେବେ। ହେ ଦ୍ୱିଜକୁ ଅଡ଼ୁଆ ରାଜପଣ ଜାଣ, କେବେ ନ ବଢ଼େ ସୁଆଗ, ସଭାଜନେ କେବେ ନ ବଢ଼େ ସୁଆଗ। ହେ ବାଧିବନ୍ତ ଜନେ ଅଡ଼ୁଆ ହୁଅନ୍ତି, ହୋଇଲେ ମେଘୁଆ ପାଗ। ତ ଦର୍ଶକ ବନ୍ଧୁ, ଦ୍ୱିଜକୁ ଅଡ଼ୁଆ ରାଜପଣ, କି ଜଣେ ଦ୍ୱିଜ ଗରିବ, ସେ ଯଦି ରାଜ କର୍ମ କରିବାକୁ ତାକୁ କୁହାଯାଏ, ତାହେଲେ ସେଥିରେ ଅଡ଼ୁଆ ହୁଏ। ତ ଠିକ୍ ଭାବରେ ରାଜ୍ୟ ଶାସନ ଭାର ସେମାନେ ନେଇପାରନ୍ତିନି। ତ ବ୍ୟାଧିବନ୍ତ ଜନେ ଅଡ଼ୁଆ ହୁଅନ୍ତି, ହୋଇଲେ ମେଘୁଆ ପାଗ। ଯା ବ୍ୟାଧିବନ୍ତ ଲୋକ ଯିଏ, ସେ ସବୁବେଳେ ଖରା ବା ସୂର୍ଯ୍ୟଙ୍କ କିରଣରେ ରହିବାକୁ ପସନ୍ଦ କରେ। ତେଣୁ ମେଘୁଆ ପାଗଟା ତାଙ୍କ ପାଇଁ ଅଡ଼ୁଆ ବୋଲି କବି ଅର୍ଜୁନ ବାରିକ ମହୋଦୟ ଲେଖିଛନ୍ତି। ବାସକୁ ଅଡ଼ୁଆ ଦୁଷ୍ଟାମି ଭାରିଯା, ଚାଷକୁ ଅଡ଼ୁଆ ହଡ଼ା, ଘାଟକୁ ଅଡ଼ୁଆ ଦଦରା ନାଟି, ବାଟକୁ ଅଡ଼ୁଆ ବୁଢ଼ା। ତ କବି ଅର୍ଜୁନ ବାରିକ ମହୋଦୟ କହୁଛନ୍ତି, ବାସକୁ ଅଡ଼ୁଆ ଦୁଷ୍ଟାମି ଭାରିଯା। ଯଦି ଦୁଷ୍ଟାମି ଭାରିଯା ସହିତ ବାସ କରିବାକୁ ପଡ଼େ, ତାହା ଅଡ଼ୁଆ। ଚାଷକୁ ହଡ଼ୁଆ ଅଡ଼ା। ଚାଷ କାମରେ ଯଦି ହଡ଼ା ବଳଦ ହୁଏ, ତାହେଲେ ଚାଷ କରିବା ଅଡ଼ୁଆ ହେଇପଡ଼େ। ଘାଟକୁ ଅଡ଼ୁଆ ଦଦରା ନା, ଯେଉଁମାନେ ନାବରେ ବସେଇ ଏ କୂଳରୁ ସେ କୂଳକୁ ନେଇ ପାର କରନ୍ତି, ତାଙ୍କ ପାଇଁ ଦଦରା ନା, ଯଦି ଦଦରା ଥିବ ତାଙ୍କ ପାଇଁ ଅଡ଼ୁଆ ବୋଲି କବି କହିଛନ୍ତି। ଆଉ ବାଟକୁ ଅଡ଼ୁଆ ବୁଢ଼ା, ବାଟ ହେଉଛି ବୁଢ଼ା ଲୋକ ପାଇଁ ଅଡ଼ୁଆ। ଏ ଗାଁକୁ ମାମଲା ନାଟି ଅଡ଼ୁଆ, ଅଡ଼ୁଆ ବଂଶ କଳଙ୍କ, ସଭାଜନେ ଅଡ଼ୁଆ ବଂଶ କଳଙ୍କ। ଏ ସଭାକୁ ଅଡ଼ୁଆ ଟୁକୁ ଟୁକୁ କଥା, ସଭାକୁ ଅଡ଼ୁଆ ଶୋକ। ତ ଦର୍ଶକ ବନ୍ଧୁ, ଗାଁକୁ ମାମଲା ନାଁଟି ଅଡ଼ୁଆ, ଅଡ଼ୁଆ ବଂଶ କଳଙ୍କ। ଯଦି ବଂଶରେ ଥରେ କଳଙ୍କ ଲାଗିଯାଏ, ତାହା ବଂଶ ବୁନିୟାଦି ପାଇଁ ଅଡ଼ୁଆ। ଗାଁକୁ ମାମଲା ନାଁଟି ଅଡ଼ୁଆ। ଯଦି ଗାଁରେ କିଛି ମାମଲା ଗମ୍ଭୀର ହୁଏ, ତ ଗାଁକୁ ମାମଲା ଅଡ଼ୁଆ ବୋଲି କବି କହିଛନ୍ତି। ସଭାକୁ ଅଡ଼ୁଆ ଟୁକୁ ଟୁକୁ କଥା, ସଭାକୁ ଅଡ଼ୁଆ ଶୋକ। ଯଦି ଗୋଟେ ସଭା ବସିଛି, ସେ ସଭାରେ ଯଦି କିଏ ଟୁକୁ ଟୁକୁ କଥା କହେ, ତାହେଲେ ସେଥିରୁ କଳହ ଉପୁଜଇ। ତେଣୁ ସଭାକୁ ଅଡ଼ୁଆ ଟୁକୁ ଟୁକୁ କଥା ବୋଲି କବି କହିଛନ୍ତି। ସଭାକୁ ଅଡ଼ୁଆ ଶୋକ। ଯଦି ସଭା ବସିଛି, ସେଥିରେ ଯଦି କିଏ ଗୋଟେ ଶୋକର ବିଷୟ ବସ୍ତୁକୁ ନେଇ ଆଲୋଚନା କଲା, ତାହେଲେ ସମସ୍ତଙ୍କ ମନ ଦୁଃଖ ହୁଏ। ତେଣୁ ସଭାକୁ ମଧ୍ୟ ଶୋକ ଅଡ଼ୁଆ ବୋଲି କବି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଅଡ଼ୁଆ କଥା ବିଷୟବସ୍ତୁ ଯଦି ପସନ୍ଦ ଲାଗୁଛି, ଭଲ ଲାଗୁଛି, ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥାନ୍ତୁ। ରଖୁଛି, ଜୟ ଜଗନ୍ନାଥ।